ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଦାବିପତ୍ର। 2017 ମସିହାରୁ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ବି ମୟୂରଭଞ୍ଜବାସୀ ଉତ୍ତମ ସ୍ୱାସ୍ଥ୍ୟ ପାଇବାରୁ ବଞ୍ଚିତ। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା, ସମସ୍ତେ ଗରିବ ସୀମାରେଖା ତଳେ ଅଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ଏକ ରେଫରାଲ ସେଣ୍ଟରରେ ପରିଣତ ହେବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ନାୟକ। ମୟୂରଭଞ୍ଜର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମୟୂରଭଞ୍ଜବାସୀଙ୍କୁ ବ୍ୟଥିତ କରିଛି, ଯାହାକୁ ନେଇ ସମାଜସେବୀ ବିଶ୍ୱଜିତ ନାୟକଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏଡିଏମ୍ ଦୁଃଖବନ୍ଧୁ ନାୟକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ବିଭିନ୍ନ ସୁପର ସ୍ପେଶିଆଲିଷ୍ଟ ବିଭାଗ ଖୋଲି ଜିଲ୍ଲାବାସୀଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଦାବି କରିଛନ୍ତି। ବିଭାଗଗୁଡ଼ିକ ମଧ୍ୟରୁ ହେମାଟୋଲୋଜି, ସ୍ନାୟୁରୋଗ ବିଭାଗ, କର୍କଟ ରୋଗ ବିଭାଗ, ହୃଦରୋଗ ବିଭାଗ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ୟୁରୋଲୋଜି, ଏଣ୍ଡୋକ୍ରାଇନୋଲୋଜି, ବୃକକ ରୋଗ ବିଭାଗ ଅଗ୍ରାଧିକାର ଭିତ୍ତିରେ ମଞ୍ଜୁର ଓ ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି। ଏହାଦ୍ୱାରା ଜୀବନ ରକ୍ଷା ହେବ, କଟକ ଓ ଭୁବନେଶ୍ୱର ଉପରେ ରୋଗୀ ଚାପ କମିବ ଏବଂ ମୟୂରଭଞ୍ଜର 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ନ୍ୟାୟ ମିଳିବ। ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଆକ୍ଚୁଆଲି ଆମମାନେ ଯାହା ହୃଦବୋଧ କରୁଛୁ, ତାହା ଆପଣମାନଙ୍କ ଜରିଆରେ ଜଣାଉଛୁ। ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଅବିଭକ୍ତ ଜିଲ୍ଲା। ଏଥିରେ ବହୁତ ଆଦିବାସୀ, ହରିଜନ, ଦଳିତ ଲୋକ ବସବାସ କରୁଛନ୍ତି। ଏମାନେ ସାଧାରଣତଃ କୃଷି ଓ ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ତାଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ଗୋଟେ ବଡ଼ ସମସ୍ୟା। ଆପଣଙ୍କର 2011 ସେନ୍ସସ୍ ଅନୁସାରେ ମୟୂରଭଞ୍ଜର ଲୋକ ସଂଖ୍ୟା 25,19,000 ଥିଲା। ଆଜି 15 ବର୍ଷ ପରେ ନିଶ୍ଚିତ ବହୁତ ଅଧିକ ହୋଇସାରିଥିବ। ଯେତେବେଳେ ଲୋକମାନେ ମାନସିକ, ଆର୍ଥିକ ଚାପରେ ସ୍ୱାସ୍ଥ୍ୟ ସେବା ପାଇଁ ଟିକେ ଦୌଡ଼ି ଆସୁଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ଏଠି ପାଇପାରୁନାହାନ୍ତି। ଯେତେବେଳେ ଆମେ ଶୁଣିଲୁ ଆମର ଏଠାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ ହେବାକୁ ଯାଉଛି, ସାଧାରଣରେ ଆମେମାନେ ଭାରି ଖୁସି ହେଇଗଲୁ। ଯାହା ହେଉ, ଆମକୁ ଆଉ କଟକ କିମ୍ବା ବାହାରକୁ ଯିବାକୁ ପଡ଼ିବନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, ଦୁଃଖର ବିଷୟ, ଆମେମାନେ ଛୋଟ ଛୋଟ କେସ୍ରେ ଆମମାନଙ୍କୁ ରେଫର କରାଯାଉଛି କଟକକୁ। ଯଦି କ୍ୟାନ୍ସରରେ କିଏ ପୀଡ଼ିତ ହେଉଛନ୍ତି, ତାହେଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ରେଫର କରାଯାଉଛି। ଜଷ୍ଟ ବାରିପଦା ମେଡ଼ିକାଲ କଲେଜ ଗୋଟେ ରେଫରାଲ ସେଣ୍ଟର ହିସାବରେ କାମ କରୁଛି। ଆପଣମାନେ ଜାଣିଥିବେ, 2017ରେ ଆମର ମେଡ଼ିକାଲ କଲେଜ ସ୍ଥାପିତ ହେଲା। ଆଜି ପର୍ଯ୍ୟନ୍ତ 2026 ହେଇଗଲାଣି, ସ୍ପେଶିଆଲିଟି ଡିପାର୍ଟମେଣ୍ଟ ଗୋଟେ ବି ଏଠାରେ ଖୋଲା ନାହିଁ, ଯଥା neurology, cardiology, gastroenterology, urology, nephrology, oncology, hematology, ଏଭଳିଆ ଅନେକ ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ନାହିଁ, ଯେଉଁଥିପାଇଁ ଆମମାନଙ୍କର ବହୁତ ଦୁଃଖ ଆଉ ପରିତାପ ଆମେ ଭିତରେ ଗତି କରୁଛୁ। ଆମ ଲୋକମାନେ ସାଧାରଣତଃ ଆର୍ଥିକ ସ୍ୱଚ୍ଛଳ ନାହିଁ। ସେମାନେ ସମସ୍ତେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ସେମାନଙ୍କ ପକ୍ଷେ ଆଜି ଦୂର ଦୂରାନ୍ତକୁ ଯାଇ ସେମାନେ ଚିକିତ୍ସା ହେବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ଏଥିପାଇଁ ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛି, ଲିଖିତ ଆକାରରେ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆର କପି ଦେବି, ହେଲ୍ଥ ମିନିଷ୍ଟରକୁ ମଧ୍ୟ କପି ଦେବି, ତା ସହିତ ସେକ୍ରେଟାରୀ ହେଲ୍ଥକୁ ମଧ୍ୟ ଏ ବିଷୟରେ ଜଣାଇବି। ଏହାର ବିହିତ ପ୍ରତିକାର ଯଥାଶୀଘ୍ର କଲେ ଆମମାନେ ଚିର ଉପକୃତ ହେବୁ। ତା ସହିତ ଡେ ଟୁ ଡେ ଲାଇଫ୍ରେ ଯେଉଁ ହସ୍ପିଟାଲରେ ଆପଣ ଅଭାବନୀୟ ଘଟଣା ଘଟୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ଗରମ ଆଗକୁ ମାଡ଼ି ଆସିଲାଣି, ବର୍ତ୍ତମାନ କେତେ ହେଲାଣି, ଆପଣ ଯାଆନ୍ତୁ ଦେଖିବେ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ କେଉଁ ପରିସ୍ଥିତିରେ ସେଠି ରହୁଛନ୍ତି। ଆପଣ ଦେଖନ୍ତୁ, ଫ୍ୟାନ୍ ଅଛି, ହାୱା ନାହିଁ। କରିଡ଼ରରେ ପିଲା ପ୍ରସବ ଜନ୍ମ କରୁଛନ୍ତି, ବେଡ଼୍ ନାହିଁ। ମୁଁ ଆହୁରି ମଧ୍ୟ କହିବି ଆପଣମାନଙ୍କ ଜରିଆରେ, ଆମ ହସ୍ପିଟାଲକୁ ଯଦି ସେଣ୍ଟ୍ରାଲି ଏସି କରିଦିଆନ୍ତା, ତାହେଲେ ନିଶ୍ଚିତ ଭାବେ ଆଉ ଟିକେ ବେଟର୍ ୱେରେ ଆମ ଚିକିତ୍ସା ହୋଇପାରନ୍ତା। ମୁଁ ଭାବୁଛି ଆଜି ମଧ୍ୟ ଲିଖିତ ଆକାରରେ ଆମେ ସେଟାକୁ ଦେବୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଆଶା କରିବୁ ନିଶ୍ଚିତ ଭାବେ ଏହାର ପ୍ରତିକାର ହୋଇପାରିବ। ଆଉ କଲେକ୍ଟରଙ୍କୁ ଜଣାଇବୁ।
ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ। ଯେତେ ଶୀଘ୍ର ସମ୍ଭବ ଏହାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।